ପଞ୍ଚାୟତରେ ଲଗାତାର ଭାବରେ ଆମ ସହିତ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର ସାର୍, କିଭଳି ଭାବରେ ଦେଖୁଛନ୍ତି ଏଇ ପ୍ରଚାର? ଆଜିଠୁ ମାଙ୍କ ପାଖରୁ ପ୍ରଚାର ଆରମ୍ଭ ହେଲା।
ଅତ୍ୟନ୍ତ ବିନମ୍ରତାର ସହିତ ଆମେ ପ୍ରଚାର ଆରମ୍ଭ କରିଛୁ। ଦେବଧରାର ପବିତ୍ର ମାଟିରୁ ଭଗବାନଙ୍କର ଆଶୀର୍ବାଦ ନେଇକି, ଗରିବ ଜନସାଧାରଣଙ୍କ ମଧ୍ୟରେ ରହିକି, କୃଷକଙ୍କ ମଧ୍ୟରେ ରହିକି, ମୁଁ ଆଗାମୀ ଦିନରେ ଆପଣମାନେ ଦେଖିବେ, ଏଇ 20 ଦିନ ଭିତରେ ପ୍ରଚୁର ସଂଖ୍ୟାରେ ଜନତା, ମାଟିର ଝିଅ, ବିଜୟ ସିଂ ବରିହାଙ୍କର ଝିଅ, ଯୋଉ ଝିଅ ଆଜି ମାଟି ପାଇଁ କାମ କରିବା ପାଇଁ ଆଗକୁ ଆସିଛି, ତାକୁ ନିଶ୍ଚିତ ରୂପରେ ଜନତା ଆଶୀର୍ବାଦ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଗରିବରୁ ଗରିବ ଜନସାଧାରଣ ତାଙ୍କୁ ଆଶୀର୍ବାଦ କରିବା ପାଇଁ ସ୍ୱଇଚ୍ଛାରେ ଆଜି ଆଗେଇ ଆସିଛନ୍ତି ଆଉ ଆଶୀର୍ବାଦ କରୁଛନ୍ତି।
ବିଭିନ୍ନ ପ୍ରସଙ୍ଗ ରହିଛି, ଯେମିତି କଥା ଚାଷୀ ପ୍ରସଙ୍ଗ, ପଦ୍ମପୁର ଉପଖଣ୍ଡ ଜିଲ୍ଲା ପ୍ରସଙ୍ଗ, ଏଇ ଦୁଇଟି ବଡ଼ ପ୍ରସଙ୍ଗ। ବିଜୁ ଜନତା ଦଳ କ୍ଲିୟର କଟ୍ ମେସେଜ ଦେଇଛି, ଲୋକେ ଭୋଟ ଦେବେ?
ନିଶ୍ଚିତ ରୂପେ, ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଞ୍ଚଳର ବିକାଶ ପାଇଁ ଦୃଷ୍ଟି ଦେଇଛନ୍ତି, ସେଇଟା ଇନପୁଟ ସବସିଡି ହଉ କି ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ଯେଉଁ ପ୍ରୟାସ ହଉ, ଯେଭଳି ଭାବରେ ତାଙ୍କର ଚାଷୀର ଉନ୍ନତିକରଣ ପାଇଁ ଯେଉଁ ପଦକ୍ଷେପ ସବୁ ଗ୍ରହଣ କରିଛନ୍ତି, କେନ୍ଦୁପତ୍ର ତୋଳାଳି ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ପୂର୍ବରୁ, ଆଗାମୀ ଦିନରେ ଏଇ ବିଶ୍ୱାସ ନିଶ୍ଚିତ ରୂପରେ ସମସ୍ତ ଚାଷୀଙ୍କ ଭିତରେ ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କରି ପାଇଁ, କୃଷକଙ୍କ ପାଇଁ, କୃଷକଙ୍କ ପରିବାର ପାଇଁ, ଗରିବ ଜନସାଧାରଣ ପାଇଁ। ସେଥିପାଇଁ ମାଟିର ଝିଅ ବର୍ଷା ସିଂ ବରିହାକୁ ନିଶ୍ଚିତ ରୂପରେ ଜନସାଧାରଣ ଏକତରଫା ଆଶୀର୍ବାଦ କରିବେ।
ଏଠି ଗୋଟେ ଦେଖାଯାଉଛି ସମୀକରଣ, ପ୍ରଥମ ଥର ପାଇଁ ଯେତେ ଉପନିର୍ବାଚନ ହେଇଛି, ପ୍ରଥମ ଥର ପାଇଁ ଉପନିର୍ବାଚନରେ ତ୍ରିମୁଖୀ ଫାଇଟ୍ ହେବାର ସମ୍ଭାବନା ରହିଛି, ଚର୍ଚ୍ଚା ମଧ୍ୟ ହେଉଛି, ରାଜନୀତି ସମୀକ୍ଷକ ମାନେ ମଧ୍ୟ କହୁଛନ୍ତି। କିନ୍ତୁ ବିଜୁ ଜନତା ଦଳ କିଭଳି ଭାବରେ ଫାଇଟ୍ କରିବ? ଭେଟରାନ, କଂଗ୍ରେସର ଭେଟରାନ ଲିଡର ପ୍ରାର୍ଥୀ ହେଇଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଛି, ଆପଣ ବାଜିମାତ କରିବେ?
ଦେଖନ୍ତୁ, ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଆନ୍ତି, ସେଇଟା ପ୍ରଥମ। ଦ୍ୱିତୀୟ, ବିଜୟ ସିଂ ବରିହାର ଏ ଅଞ୍ଚଳ ପାଇଁ ବହୁତ କାର୍ଯ୍ୟ କରିଛନ୍ତି, ତାଙ୍କୁ ଲୋକଙ୍କର ଆଶୀର୍ବାଦ ରହିଛି। ତୃତୀୟ, ଯେଉଁ ପଦକ୍ଷେପ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି କୃଷକଙ୍କ ପାଇଁ, ଜିଲ୍ଲା ପାଇଁ, ଇନପୁଟ ସବସିଡି ପାଇଁ, କେନ୍ଦୁପତ୍ର ତୋଳାଳି ପାଇଁ, ଗରିବରୁ ଗରିବ ଦିନ ମଜଦୁରିଆ ଖଟିଖିଆ ପାଇଁ, ତାକୁ ସ୍ଥାନୀୟ ଅଞ୍ଚଳ ତାକୁ ହୃଦବୋଧ କରିସାରିଲେଣି। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ, ଏଥର ସମସ୍ତେ ଗୋଟେ ଇମୋସନାଲ ବାତାବରଣ ଏ ନିର୍ବାଚନ ମଣ୍ଡଳ ଅଛି। ସମସ୍ତେ ବର୍ଷା ରାଣୀ ବର୍ଷା ସିଂ ବରିହାଙ୍କୁ ଆଶୀର୍ବାଦ କରିବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି, ହୃଦୟ ସହିତ ତାଙ୍କୁ ଭଲ ପାଉଛନ୍ତି, ଏ ପରିବାରକୁ ଭଲ ପାଉଛନ୍ତି। ଆଉ ଗୋଟେ ଝିଅ, ଗୋଟେ ନାରୀ ଯିଏ ଆଗେଇ ଆସିଛି ମାଟି ପାଇଁ କାମ କରିବା ପାଇଁ, ତାଙ୍କୁ ନିଶ୍ଚିତ ରୂପରେ ଆଶୀର୍ବାଦ କରିବେ।
ଆପଣ ଦେଖୁଥିଲେ ଯେ କିଭଳି ଭାବରେ।